ବର୍ତ୍ତମାନ ନଜର ପକାଇବା ଆଉ ଏକ ଖବର ଉପରେ। ନ୍ୟୁଜ୍ 18 ଓଡ଼ିଆରେ କାର୍ଯ୍ୟରତ ଯୁବ ଇଞ୍ଜିନିୟର ସରୋଜ ଅମାନ୍ତଙ୍କର ପରଲୋକ ଘଟିଛି। ଆଜି ସକାଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସରୋଜଙ୍କର ଘର ଅନୁଗୁଳ ଜିଲ୍ଲା ନାଲକୋ ନଗରସ୍ଥିତ କୁଲାଡ଼ ଗାଁରେ। ଗଲା କିଛି ମାସ ହେଲା ଅସୁସ୍ଥ ଥିଲେ ସରୋଜ। ସେ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଡାୟାଲିସିସ୍ ମଧ୍ୟ ଚାଲିଥିଲା। ଜଣେ ଶାନ୍ତ, ସରଳ, ନିଷ୍କପଟ ବ୍ୟକ୍ତିତ୍ୱ ଥିଲେ ସରୋଜ। ତାଙ୍କ ବିୟୋଗରେ ନ୍ୟୁଜ୍ 18 ଓଡ଼ିଆ ପରିବାରରେ ଶୋକର ଛାୟା ଖେଳିଯାଇଛି। ସ୍ତବ୍ଧ ହୋଇଯାଇଛନ୍ତି ତାଙ୍କର ସହକର୍ମୀ, ତାଙ୍କ ସହିତ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ପ୍ରତିଟି ମଣିଷ। ସବୁବେଳେ କର୍ମତତ୍ପର, ନିଜର କାମକୁ ଭଲ ପାଉଥିଲେ ସରୋଜ। ଅସୁସ୍ଥତା ଅନୁଭବ କରିବାରୁ ସରୋଜଙ୍କୁ ହସ୍ପିଟାଲରେ ଆଜି ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳ 5ଟା 20 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ଘଟିଛି। ଜଣେ ମେଧାବୀ ଛାତ୍ର ଥିଲେ ସରୋଜ। ଭୁବନେଶ୍ୱର ଶହୀଦନଗର ସରକାରୀ ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ବିଜେପି କଲେଜରୁ ଯୁକ୍ତ 2 ଓ ପରେ କଟକସ୍ଥିତ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜରୁ ଡିପ୍ଲୋମା ମଧ୍ୟ ପାସ୍ କରିଥିଲେ ସରୋଜ। ଏହାପରେ ଗେଲ୍ରୁ ଆରମ୍ଭ ହୋଇଥିଲା ତାଙ୍କର ଚାକିରି ଜୀବନ। ସରୋଜଙ୍କର 5 ଭାଇଙ୍କ ଭିତରୁ ସରୋଜ ଥିଲେ ବଡ଼ ପୁଅ। ବାପା ଶ୍ରୀବତ୍ସ ଅମାନ୍ତ ଏବଂ ମା ମୀନା ଅମାନ୍ତଙ୍କର ଦେହାନ୍ତ ପରେ ତାଙ୍କ ଉପରେ ପରିବାରର ବୋଝ ମଧ୍ୟ ପଡ଼ିଥିଲା, ଯେଉଁଥିପାଇଁ ତାଙ୍କୁ ଗେଲ୍ ଚାକିରି ଛାଡ଼ି ଓଡ଼ିଶା ଫେରିବାକୁ ପଡ଼ିଥିଲା। 2006ରେ ଇଞ୍ଜିନିୟର ଭାବରେ ଇଟିଭି ଓଡ଼ିଆରେ ଯୋଗ ଦେଇଥିଲେ ଓ ପରେ ନ୍ୟୁଜ୍ 18 ଓଡ଼ିଆରେ କାର୍ଯ୍ୟ କରିଆସୁଥିଲେ। ତେବେ ପୁଅ ହିତେଶ ସାଇ ଅମାନ୍ତ, ପତ୍ନୀ ସାଗରିକା ଅମାନ୍ତଙ୍କୁ ପଛରେ ଛାଡ଼ି ଯାଇଛନ୍ତି ସରୋଜ। ପୈତୃକ ଗାଁ ଅନୁଗୁଳ ନାଲକୋ ନଗରସ୍ଥିତ କୁଲାଡ଼ ଗାଁରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସରୋଜଙ୍କର ବିୟୋଗରେ ନ୍ୟୁଜ୍ 18 ଓଡ଼ିଆ କାର୍ଯ୍ୟାଳୟରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ତେବେ ସରୋଜଙ୍କର ବିୟୋଗରେ ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଦୟାନିଧି ଦାସ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସେହିପରି output editor Mayadhar Pradhan, deputy news editor Thabir Samal, ବୈଷୟିକ ଇନ୍ଚାର୍ଜ ଅର୍ଜୁନ ମହାପାତ୍ର ଓ ବରିଷ୍ଠ ପରିଚାଳକ ଅଶୋକ ମିଶ୍ର ପ୍ରମୁଖ ଶୋକ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।